Hello friends, welcome and welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ବ୍ଲଗ୍ଟି ରହିଛି ଆମର, ଥମ୍ବନେଲ୍ ତ ଦେଖି ଜାଣିଦେଇଥିବେ, ଫିର୍ ବି ମୁଁ ଆଉ ଟିକେ ଆପଣଙ୍କୁ କହିଦେଉଛି। ତ ବ୍ଲଗ୍ଟି ଅଛି ଗଭର୍ଣ୍ଣମେଣ୍ଟ ଚାକିରି, ଚନ୍ଦା ପେଟୁଆ ଝିଅ ଦେଖିବାକୁ ଆସିଛନ୍ତି। ଆଉ ମୋ ବୋଉ ଟିକେ ଫସିଯାଇଛି ସେଥିରେ, ମାନେ ମୋ ଝିଅ ଖୁସିରେ ରହିବ, ବହୁତ ଟଙ୍କା ରୋଜଗାର କରୁଛନ୍ତି। ତ ଆଜି ଚାଲ ଦେଖିବା ବ୍ଲଗ୍ଟି, ପ୍ଲିଜ୍ ବିନା ସ୍କିପ୍ରେ ଦେଖିବ, ଓକେ? ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଚାଲ, ରୁ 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 ରୁ, ଆପଣମାନଙ୍କୁ ଚା ଗୋଟେ ଏଇଥିରୁ। ଚାଲ।
तो चलिए शुरू करते हैं।
ଝିଅ ଲୋ, ଆଇଲେଣି ପୁଅ ଘର ବାଲା, ଜଲ୍ଦି ବାହାରିକି। ଶାଢ଼ୀ ଫାଢ଼ୀ ମୁଁ ଆକ୍ଚୁଆଲି ପିନ୍ଧି ପାରୁନି। ପ୍ଲିଜ୍ ଓ, ମୋର ଟୋଟାଲି ଇଚ୍ଛା ନାହିଁ ବାହା ହେବାରେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଚୁପଚାପ ବାହାରିକି ଆସେ, ଆସିଲେଣି, ଦୁଆରେ ମୁହଁରେ ହେଲେଣି, ଲୋକ ହସା କରିବ। ଚୁପଚାପ ବାହାରିକି ଆସେ ପ୍ଲିଜ୍। କିଛି ଗୋଟେ କର ପ୍ରଭୁ। ବୋଉ, ପ୍ଲିଜ୍। ହଉ, ଠିକ୍ ଅଛି, ଆଉ ପରେ ଯାହା ହବ ତୁ ସମ୍ଭାଳିବୁ କହୁଛି ବୋଉ, ମତେ ଆଉ କିଛି କହିବୁନି। ଚାଲ।
Yeah, boy.
ହେ ଭଗବାନ, କୋଉଠି ଆସି ମଣିଷ ଫସିଗଲା କେଜାଣି।
Thank you. ଚାଟା ବହୁତ ବଢ଼ିଆ ହେଇଛି। ଝିଅ କାହିଁ ଠିଆ ହେଇଛି? ଏପଟ ସାଇଡ଼କୁ ଆସ। ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି, ମୁଁ ଛିଡ଼ା ହେଇଛି। ହଁ, ବସ। ଆଚ୍ଛା, ତମ ନାଁ କ'ଣ?
ଲକ୍ଷ୍ମୀ ପ୍ରିୟା।
ଆহ, ବଢ଼ିଆ ନାଁ। ଆଉ ରୂପ ଯେମିତି ଗୁଣ ସେମିତି, ଚାହାଟା ବି ବଢ଼ିଆ ଟେଷ୍ଟି ହେଇଛି। ଆଉ ଭାରି ବଢ଼ିଆ ଲକ୍ଷଣ। ପୁରା ଗୋଟିଏ ଚାଉଳରେ ଗଢ଼ା। ଆଉ ଆଚ୍ଛା, ଝିଅକୁ ଆଉ କ'ଣ କ'ଣ ଆସିଛି? ଆକ୍ଚୁଆଲି ମୋତେ କିଛି ଆଉ କିଛି କୁହନ୍ତୁନି ସମୁଦ୍ରଣୀ, କାମ ବିଷୟରେ ମୋ ଝିଅର ନାଁ ନିଅନ୍ତୁନି, ସବୁ ଆଇଛି ତାକୁ। ପିଲାପିଲିର ଝାଡ଼ା ସଫା କରିବାଠୁ ଆରମ୍ଭ କରି ଲାଟ୍ରିନ୍ ସଫା କରିବା ପର୍ଯ୍ୟନ୍ତ ସବୁ ଆଇଛି, ସବୁ ସବୁ। ବା, ବଢ଼ିଆ ହେଲା। ଆଉ ଜାଣିଲୁ ବା, ଆମ ଘରେ ଗୋଟେ ବୁଢ଼ୀ ଲୋକଟେ ପଡ଼ିଛି, ମୋ ଶାଶୁ ବା, ଚାଲି ଉଠି ପାରୁନାହାନ୍ତି, ଲାଟ୍ରିନ୍ ଟିକେ ଯାଇପାରୁନାହାନ୍ତି, ସେଇଠି ଅଧା ଅଧା ବାଟରେ ହଗି ପକାଉଛନ୍ତି। ଆଉ ଭଲ ହେଲା, ଆଉ ତୁ ତ ଏଇ ସବୁ ସଫା କରୁଛୁ, ବଢ଼ିଆ, ମୋ ଶାଶୁର ସେବା କରିବୁ। ଆଉ ମୋ ଶାଶୁ ତ ଲାଟ୍ରିନ୍ ଯାଇପାରୁନାହାନ୍ତି, ସେଇଠି ବସୁ ବସୁ କରିଦେଉଛନ୍ତି। ଓହୋ, ମୋତେ ଏଇ କାମରୁ ରକ୍ଷା ମିଳିବ।
अरे, कहना क्या चाहते हो?
ଭାରି ବଢ଼ିଆ ହେଲା। ନାକ ନ ଟେକିକି ସଫା କରିବା ପିଲା ସିଏ।
ହେ ଭଗବାନ, ବୋଉ ଏସବୁ କ'ଣ କହିଯାଉଛି?
ତା ବାପାର ପରା ଏମିତି ହେଇଥିଲା, ଯାଇ ଉଠି ପାରୁନଥିଲେ, ଲାଟ୍ରିନ୍ ଫାଟିନ୍ କରିଦେଉଥିଲେ। ସିଏ ସବୁ କରିଛି ନା, ଆଉ କ'ଣ କିଏ କରିଛନ୍ତି? ସିଏ ସବୁ ତାକୁ ସେ ଝାଡ଼ା ଫାଡ଼ା ସବୁ ପୋଛାପୋଛି କରିବ ସିଏ, ବାନ୍ତି ସଫା କରିବ ବା ଝାଡ଼ା ସଫା କରିବ, ଲାଟ୍ରିନ୍ ସଫା କରିବ, ସବୁ ଆଇଛି ତାକୁ। ଆଉ ରୋଷେଇବାସ ତ କୁହନ୍ତିନି, ହାତ ଚାଟିକି ଖାଇବ। ହଉ ପୁଅ, ଏବେ ତୋର ଯାହା ବୋହୂକୁ ପଚାରିବାର ଅଛି ପଚାରିଦେ, ଆମର ଏଇଠି ଫାଇନାଲ୍ କରିକି ପଳେଇବା। ଓକେ, ପଚାର ପଚାର ପଚାର। ଆଚ୍ଛା, ଆଉ କ'ଣ ଆସିଛି ତମକୁ? ହଁ, ଆସିଛି ନା, ଆସିଛି ଆସିଛି। ମୋତେ ବହୁତ ଭଲ ଗୀତ ଗାଇ ଆସିଛି। ହଁ, ନିଶ୍ଚୟ ବୋଲିବି।
ରହରେ ପୁଅ, ଦଉଛି ତତେ ଏବେ କାଳିଆ ପୁଅ, ରହ।
ଆରେ ବାह, ବହୁତ ବଢିଆ କଥା। ଗୋଟେ ଗୀତଟେ ବୋଲିକି ଶୁଣାଅ।
ବ୍ରାହ୍ମଣ ଘର ଝିଅ ମିଳୁନି, ଚନ୍ଦା ପେଟା ସବୁ ଲାଇନ କରି ଘର ଆଗରେ ଠିଆ ହେଲେଣି। ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ବୋଉକୁ ମୋର ଫସେଇ ଦଉଛନ୍ତି। ପୁଅ ଘର ଯଦି ରାଜି ହେଇଯିବେ, ଯୌତୁକରେ ଡ୍ରମ୍ ଗୋଟେ ମୁଁ ନେଇଯିବି ରେ। ଏଇଟା ଥିଲା ମୋ ଗୀତ।
ଲାଗିଲା?
ହଁ, ଜଲ୍ଦି ଚାଲ, ପଳେଇବା ଆମେ ଏଠୁ। ନା ନା ନା, ଏଇ ବାହାଘର କ୍ୟାନସଲ୍। ଚାଲ ଚାଲ। ଆରେ ଆରେ, କ'ଣ ହେଲା? ହଉ ହଉ, ଯାଉଛି ଯାଉଛି। ଏମିତି କାଇଁ ହଉଛୁ? ରହ ମୁଁ ରୁହ ରୁହ, କ'ଣ ହେଲା, କ'ଣ ହେଲା? ଜଇଁ ପୁଅ, ରୁହ ରୁହ ରୁହ। ଏ ଭଗବାନ, କ'ଣ ଏମିତି ଲୋ ମା ଗୀତ ଗାଇଲୁ? ଥାଉ ଥାଉ, ଆମର ବାହାଘର ଦରକାର ନାହିଁ। ଚାଲ ଚାଲ ଚାଲ। ଆଲୋ, କି ଗୀତ ଗାଇଲୁ କିଲୋ? ଆଲୋ, କ'ଣ ଗାଇଲୁ? ସେ କ'ଣ ଉଠିକି ପଳେଇଲେ ଏମିତି? କ'ଣ ଗୀତ ଗାଇଲୁ? ତା ମାନେ କ'ଣ? ଆଲେ ବୋଉ, କ'ଣ ବା ଜାଣିନୁ? ଏଇଟା ବା ନୂଆ ଗୀତ ଆସିଛି, ପୁରା ଟ୍ରେଣ୍ଡିଂ ଟ୍ରେଣ୍ଡିଂ। ହଁ, ଆଉ ଡ୍ରମ୍ କଥା କ'ଣ? ମୁଁ ଭାବିଲି ଆମ ଘରେ ପାଣି ଅସୁବିଧା, ତାଙ୍କ ଘରେ ବି କାଳେ ପାଣି ଅସୁବିଧା ହେଇଥିବ। ସେଥିପାଇଁ ଗୋଟେ ଡ୍ରମ୍ଟେ ନେଇଯିବି, 10 ଦିନ ପାଇଁ ପାଣି ଭରିଦେବି। ଆଉ 10 ଦିନ ପର୍ଯ୍ୟନ୍ତ ମୋତେ ପାଣି ଟେନସନ୍ ପୁରା ଖତମ। ଆମ ଘରେ ତ ପାଣି ରଖିବା ପାଇଁ ଖାଲି ଗେର୍ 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 ଗେର୍। ସେଇଥିପାଇଁ ମୁଁ କହିଲି ମୋ ଶାଶୁ ମାଟା ଅଛନ୍ତି, କାଳେ ଗେର୍ ଗେର୍ ହେବେ, ସେଇଥିପାଇଁ ଡ୍ରମ୍ଟେ ନେଇଯିବି। ଆଉ ସିଏ କ'ଣ ଭାବିଲେ ସେଇଟା ମୁଁ କେମିତି ଜାଣିବି? ହଉ ଛାଡ଼। ଆଲୋ, ଏଇ କଥାରୁ ଉଠିକି ପଳେଇଲେ। ବୋଉ, ଏଇଟା ବି ଭାଙ୍ଗିଦେଲେ, ଆଉ ବାହା ହେଇପାରିବିନି। ଦେ ହଁ ମ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଆଉ କେତେ ପ୍ରସ୍ତାବ ଆସିବ? ବ୍ରାହ୍ମଣ ଘର ଝିଅ ମିଳୁନି। ହେ, ଯାଆନ୍ତୁ ବୁଢ଼ାଟା, ଯାଅ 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 ଯାଅ, ବ୍ୟସ୍ତ ହନି। କାଲି ପରଦିନ ଆଣିକି ଆଉ ଗୋଟେ ପ୍ରସ୍ତାବ ନେଇକି ଆସିଥିବି, ବ୍ୟସ୍ତ ହନି, ଯା। ସୋ ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆସିବ ପ୍ରସ୍ତାବ ନେଇକି ଚନ୍ଦା ପେଟୁଆ ବୁଢ଼ା, ବୟସ ଆଉ ଅଛି ବାହାବାକୁ? ଚ ବାଏ। ସରି,